ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 23 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 24 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଆସିଛି, ଏଇ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ଆଜିର ଯେଉଁ ଓଡ଼ିଶା ମାନଚିତ୍ରରେ ଯେଉଁ ଗୋଟି ଗୋଟି କରିକି ସଂକେତ ଦିଆଯାଇଛି, ଆପଣମାନଙ୍କୁ ସେ ସଂକେତ ହିସାବରେ ଗୋଟି ଗୋଟି କରି ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଯେଉଁ ଜିଲ୍ଲା ରହୁଛି, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖି ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଟାକି ଉତ୍ତର ଓଡ଼ିଶାରୁ। ଯଦି ଆଜି ଆମେ ପାଣିପାଗର ଅପଡ଼େଟ୍ ବିଷୟରେ କଥା ହେବା, ତାହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ସବୁ ପ୍ରଭାବିତ ହେବ? ଦେଖନ୍ତୁ, ପବନର ବେଗ ଏଇଠି ନର୍ମାଲ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ନାହିଁ। ଆଉ ଏଇଠି ଯଦି ଆମେ ଦେଖିବା, ଖାଲି ବର୍ଷା ହେବ, ଯେଉଁଟାକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜାଣିଗଲେ। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପବନର ବେଗ ନର୍ମାଲ ହେବ। ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଯେଉଁ ହେବାର ଥିଲା, ସେଇଟା ହେବ ନାହିଁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପବନର ବେଗ ମଧ୍ୟ ନର୍ମାଲ ହେବ, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏଇ ତିନୋଟି ଜିଲ୍ଲାକୁ ଯଦି ଆମେ ଦେଖିବା, ତାହେଲେ ତିନୋଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଟାକି ପ୍ରବଳ ବର୍ଷାକୁ ନେଇକି ଆପଣମାନେ ଦେଖିପାରୁଥିବେ। ନହେଲେ ନାହିଁ ଯଦି ଦେଖିବା, ତାହେଲେ ଏଇ ତିନୋଟି ଜିଲ୍ଲାକୁ ପବନର ବେଗ ନର୍ମାଲ ରହୁଛି ଏବଂ ତା ସହିତ ନୋ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ ହେଲା। ତାପରେ ଖରା ହେବାର ଟିକେ ଚାନ୍ସ ଥିଲା, ଯେଉଁ ଏଇ ଯେଉଁ ବର୍ଷା ପଡ଼ିବ, ତାହେଲେ ମେଘୁଆ ପାଗ ମଧ୍ୟ ହୋଇପାରେ। ସମସ୍ତଙ୍କୁ କହିଦେଲି ତିନୋଟି ଜିଲ୍ଲା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ଏଇଟା ଆପଣମାନେ ଦେଖି ରଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା। ମୁଁ ଗୋଟି ଗୋଟି କରି ଜିଲ୍ଲା କହୁଛି। ଝାରସୁଗୁଡ଼ା ଜିଲ୍ଲା କୌଣସି ବି ପ୍ରଭାବିତ ହେବ ନାହିଁ, ଜାଣିଗଲେ। ଦେଓଗଡ଼ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସମ୍ବଲପୁର ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବରଗଡ଼ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସୋନପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ। ଭଦ୍ରକ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ଯାଜପୁର ଜିଲ୍ଲାକୁ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। କଟକ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇଠି ସମସ୍ତେ ଜାଣି ରଖନ୍ତୁ, ଆଉ ଗୋଟିଏ ଜିଲ୍ଲା ମଧ୍ୟ କହିଦେଉଛି, କଟକ ଗଲା। ବର୍ତ୍ତମାନ ପାଇଁ ବୌଦ୍ଧ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ନୂଆପଡ଼ା ଡିଷ୍ଟ୍ରିକ୍ଟ ତ ଆପଣମାନଙ୍କୁ କହିଦେଲି। କଳାହାଣ୍ଡି ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। କନ୍ଧମାଳ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ନୟାଗଡ଼ ଜିଲ୍ଲା ଯଦି ଦେଖିବା, ନୋ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ କୌଣସି ପ୍ରଭାବିତ ପଡ଼ିବ ନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ ଏବଂ ତା ସହିତ ଯଦି ଦେଖିବା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। କଟକ ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସମସ୍ତେ ଜାଣି। ତାପରେ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ତ କହିଦେଲି, କନ୍ଧମାଳ ଡିଷ୍ଟ୍ରିକ୍ଟ ମଧ୍ୟ କହିଦେଲି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ। ଗଜପତି ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। କୋରାପୁଟ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ମାଲକାନଗିରି ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଆପଣମାନେ ଜାଣି ରଖନ୍ତୁ, ଏଇଠି କୌଣସି ବି ପ୍ରଭାବିତ ହେବ ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, ଏଇ ତିନୋଟି ଜିଲ୍ଲାକୁ, ଉତ୍ତର ଓଡ଼ିଶାରୁ ଦୁଇଟି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରୁ ଖାଲି ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ଜିଲ୍ଲା, ଯେଉଁଟାକି ପ୍ରବଳ ବର୍ଷା ହେବାର ମଧ୍ୟ ଏଇ ତିନୋଟି ଜିଲ୍ଲାକୁ ମଧ୍ୟ ଅଧିକ ଚାନ୍ସ ଅଛି। ଆଉ ଯେତିକି ଜିଲ୍ଲା ରହିଲେ, ପାଖାପାଖି ଯଦି ଦେଖିବା, 27ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସବୁଜ ସଂକେତ ଦିଆଯାଇଛି। ଆପଣମାନେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ। ଏବଂ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, ତ ନର୍ମାଲ ରହିଛି ଏ 27 ଜିଲ୍ଲାକୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପାଣିପାଗକୁ ନେଇକି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।